ମୃତ୍ୟୁ ପୂର୍ବରୁ ମନ୍ଦିର ଯାଇ ମୁଣ୍ଡିଆ ମାରିଲେ, ପ୍ରସାଦ ଖାଇଲେ, ଠାକୁରଙ୍କ ପାଖରେ ବସି କାନ୍ଦିଲେ, ଆଉ ତାପରେ ଯାଇ ଜୀବନ ହାରିଦେଲେ ଯୁବକ। ହଁ ଦର୍ଶକ ବନ୍ଧୁ, ମନ୍ଦିର ବାହାରେ ସ୍କୁଟିକୁ ଥୋଇ ବାହାରେ ଜୀବନ ହାରି ଦେଇଛନ୍ତି ଯୁବକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନାଠାରୁ ପ୍ରାୟ 400 ମିଟର ଦୂରରେ ଥିବା ଏକ ଗଛରୁ ମିଳିଛି ଯୁବକଙ୍କର ଶବ। ପୋଲିସ ଶବକୁ ଉଦ୍ଧାର କରିଥିବା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଦର୍ଶକ ବନ୍ଧୁ, ରବିବାର ସନ୍ଧ୍ୟା ସମୟରେ ଗୁରାଣ୍ଡି ଗାଁର ଲିଙ୍ଗରାଜ ଶର୍ମା ନିଜ ସ୍କୁଟିକୁ ନେଇ ଗାଁର ତିନି ଛକ ପାଖରେ ଥିବା ଏକ ମନ୍ଦିରକୁ ଯାଇଥିଲେ। ସେଠାରେ ମୁଣ୍ଡିଆ ମାରିବା ସହିତ ପ୍ରସାଦ ବି ଖାଇଥିଲେ। ଆଉ ଦର୍ଶକ ବନ୍ଧୁ, ଲିଙ୍ଗରାଜ ସ୍କୁଟିକୁ ରଖି ନିଜ ଜୀବନ ହାରି ଦେଇଛନ୍ତି। ସେପଟେ ଲିଙ୍ଗରାଜକୁ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ଲିଙ୍ଗରାଜକୁ ନ ପାଇବାରୁ ମନ୍ଦିର ବାହାରେ ସ୍କୁଟିକୁ ଦେଖି ସମ୍ପର୍କୀୟଙ୍କର ସନ୍ଦେହ ବଢ଼ିଥିଲା। ସେପଟେ 200 ମିଟର ଦୂରତାରେ ଥିବା ଏକ ଘରୋଇ ପ୍ଲାଣ୍ଟେସନ ବଗିଚା ତଥା ଗୋସାଣୀ ମୁଖ୍ୟ ରାସ୍ତା ତଟରେ ଥିବା ଏକ ଗଛରୁ ଲିଙ୍ଗରାଜଙ୍କର ଶବ ମିଳିଥିଲା। ପରେ ଗୁରାଣ୍ଡି ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ତୁରନ୍ତ ଗୁରାଣ୍ଡି ଥାନା ଅଧିକାରୀ ଅଶ୍ୱିନୀ ଭିତରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଅମ୍ବିକା ବେଣିଆ ସଦଳବଳେ ପହଞ୍ଚି ପ୍ରାୟ 11ଟା ସମୟରେ ଲିଙ୍ଗରାଜଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଶବ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏପଟେ ଘଟଣାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗଜପତିରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।